ହାଏ ଫ୍ରେଣ୍ଡସ୍, ଆଜି ଆମ ଘରେ ହେଉଛି ଆଳୁ, ବାଇଗଣ ଆଉ ହେଉଛି ବଢ଼ି। ଏ ଦେଖନ୍ତୁ, ମମି ଏବେ ହେଉଛି ମସଲା କଷୁଛନ୍ତି।
ଭଜା ସରିଛି ବାଇଗଣ।
ଏଇଟା ଭଜା ସରିକି ରଖା ହେଇଛି।
ବାଇଗଣ, ବଡ଼ି, ଆଳୁ ଭଜା ସରି ରଖା ହେଇଛି। ମସଲା ପଇଲା, ତେଲ ପଇଲା ଫାଷ୍ଟ, ତାପରେ ପିଆଜ ପଇଲା, ମସଲା ପଇଲା, ହଳଦୀ ପଇଲା, ଲଙ୍କା ଗୁଣ୍ଡ ପଡ଼ିବ। ସାଧାରଣ ଘରେ ଛୋଟ ରୋଷେଇ ଆଉ ଲଙ୍କା ଗୁଣ୍ଡ, ଯେକୌଣସି ମସଲା ପକେଇ ପାରିବେ। ଲୁଣ ପକେଇବ।
ଲୁଣ ପଡ଼ିଲା। ଏଇ ହେଉଛି ଚିକେନ ମସଲା ପଡ଼ିଲା। ମସଲା ହେଇସାରିଲା ପରେ ପାଣି ଜଷ୍ଟ ଟିକେ ଦିଆହେଲା। ଏଇ ଦେଖନ୍ତୁ, ସବୁ ଯାଇ ପଡ଼ିଲା, ଆଳୁ, ବାଇଗଣ, ବଢ଼ି ସବୁ ଯାକ ପଡ଼ିଲା ତା ଦେହରେ।
ଟମାଟୋ ବି ପଡ଼ିଛି।
ଟମାଟୋ ବି ପଡ଼ିଛି ତା ଭିତରେ। ଏବେ ସେଇଟା ଇଏ ହେବ, ମିକ୍ସ ହେବ। ମାମା ମିକ୍ସ କରୁଛନ୍ତି। ମିକ୍ସ ଚାଲିଛି। ଏଇ ଦେଖନ୍ତୁ, ମସଲା ହେଇସାରିଲା ଘଣ୍ଟା। ତାପରେ ଏବେ ପାଣି ଦିଆହବ। ପାଣି ଦିଆହେଲା।
ତାପରେ ବନ୍ଦ କରି ବସେଇଦବ, ପାଣି ଦେଖିକିରି ଓହ୍ଲେଇବ।
ଏ ଦେଖନ୍ତୁ, ମମି ଆଡ଼େ ତରକାରୀ ବସେଇ ଆଡ଼େ ବୁଣୁଛନ୍ତି, ପା ପୋଛା ବୁଣୁଛନ୍ତି। ହାଫ୍ ବୁଣିଛନ୍ତି ଜଷ୍ଟ ଟିକେ ନାକୁରେ, ସକାଳେ ହିଁ ବୁଣିଥିଲେ ଆଉ ଏବେ ବୁଣୁଛନ୍ତି।
ପୁରୁଣା ଲୁଗା ବଞ୍ଚିଥିବ, ସେଥିରେ ପାପୋଛା କରାହୁଏ ଆଉ।
କେତେ ଫାଷ୍ଟ ହାତ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ତରକାରୀ ଫୁଟିଲାଣି, ତରକାରୀ ହେଇଗଲାଣି ଲାଗୁଛି। ଦେଖନ୍ତୁ, ଆଳୁ କ୍ରସ୍ ହେଇଯାଉଛି। ଏବେ ଆମ ତରକାରୀ ହେଇଗଲା।